ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କ ଗୁଣ୍ଡାରାଜ ପ୍ରସଙ୍ଗକୁ ନେଇ ଗୃହ ହୁଲୁସ୍ତୁଲ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଗୃହ ମଧ୍ୟଭାଗରେ ବିରୋଧୀଙ୍କ ହଙ୍ଗାମା। 4ଟା ଯାଏଁ ଗୃହ ମୁଲତବୀ। ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ସୁଶାନ୍ତ ସିଂ ରାଜପୁତ ଡ୍ରଗ୍ସ ମାମଲାରେ ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ଅଭିନେତ୍ରୀ ରିୟା ହିଁ ସୁଶାନ୍ତଙ୍କୁ ଯୋଗାଇଥିଲେ ଡ୍ରଗ୍ସ। ରିୟା, ସୌଭିକଙ୍କ ସମେତ 35 ଜଣଙ୍କ ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର ମାମଲା। 27ରେ ସ୍ପେଶାଲ କୋର୍ଟରେ ଶୁଣାଣି। ରାଜ୍ୟରେ 700 ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଖୋର୍ଦ୍ଧାରୁ ସର୍ବାଧିକ 303 ପଜିଟିଭ୍। ଚତୁର୍ଥ ଲହରେ ପ୍ରଥମ କୋଭିଡ ମୃତ୍ୟୁ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ରଥଯାତ୍ରା ବଢ଼ାଇପାରେ ସଂକ୍ରମଣ। ଦେଶରେ ଆଜି 16,906 ଆକ୍ରାନ୍ତ, 45 ମୃତ। ସମ୍ବଲପୁରରୁ 15 ଲକ୍ଷରୁ ଅଧିକ ଟଙ୍କାର ଜାଲ ନୋଟ୍ ଜବତ। ଯୁଯୁମରା ଅଢ଼ାପଡ଼ାରେ ଜନସେବା କେନ୍ଦ୍ରରେ ଛପା ହେଉଥିଲା ନକଲି ନୋଟ୍। ପ୍ରିଣ୍ଟର ସହିତ 2 ଜଣଙ୍କୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଘଟଣାରେ ଦେବଗଡ଼ ଲିଙ୍କ ନେଇ ଛାନଭିନ୍।